ରାଜସ୍ୱ ମେଲା ତଥା ତୁରେକେଲା ବ୍ଲକର ହିତାଧିକାରୀକୁ ଭତ୍ତା ବଣ୍ଟନ। ଆଜି ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗମାନଙ୍କର 253 ଜଣଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 242 ଜଣକୁ ବିଭିନ୍ନ ସ୍କୁଲର ପଟ୍ଟା ଏବଂ ବିଭିନ୍ନ ହିତାଧିକାରୀକୁ ବସୁନ୍ଧରା ପଟ୍ଟା 4 ଡିସମିଲ ଲେଖା ଆଜି ଯୋଗାଇ ଦିଆଯାଇଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଲୋକଙ୍କର ସରକାର ମୋହନ ଚରଣ ମାଝୀଙ୍କୁ ଏବଂ ରାଜସ୍ୱ ବିଭାଗରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ। ଦୀର୍ଘ ଦିନର ଲୋକଙ୍କର ସ୍ୱପ୍ନ, ଦୀର୍ଘ ଦିନର ଆଶା ଯେଉଁଭଳିଆ ଆଜି ପୂରଣ କରାଗଲା, ଯେଉଁଭଳିଆ ଗରିବ ଲୋକମାନଙ୍କୁ ଏବଂ ଉଚିତ ହିତାଧିକାରୀମାନଙ୍କୁ ଆଜି ଯେଉଁଭଳି ପଟ୍ଟା ବଣ୍ଟନ କରିଦିଆଗଲା, ଏଇଟା ଗର୍ବର ବିଷୟ। ଆଉ ଏଭଳି ଆଗରୁ କେବେ ହେଇନାଇଥିଲା। ଆଜି ଏଭଳିଆ ଓଡ଼ିଶାର ଲୋକଙ୍କର ସରକାର ସଦାବେଳେ ଲୋକଙ୍କର ବହୁମୁଖୀ କାର୍ଯ୍ୟ, ଲୋକଙ୍କର ବିକାଶମୁଖୀ କାର୍ଯ୍ୟ ପ୍ରତି ଇଏ ଭଳି ପଦକ୍ଷେପ ନେବାଟା ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଅଞ୍ଚଳବାସୀକୁ ଦୀର୍ଘ ଦିନର ସ୍ୱପ୍ନକୁ ପୂରା କରବାର୍ ଲାଗି ସମସ୍ତେ ସଫଳତା ପାଇପାରିଛନ୍ତି।